ଜୟ ଜଗନ୍ନାଥ, welcome to PK Tech Study YouTube channel. ତ ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ହେଉଛି ଟଙ୍କା ଗଛ। ଟଙ୍କା ଗଛ ଅର୍ଥ ମନି ପ୍ଲାଣ୍ଟ। ଆର୍ଥିକ ସମସ୍ୟାର ସମାଧାନ ପାଇଁ ଏହି ଦିଗରେ ଲଗାନ୍ତୁ ମନି ପ୍ଲାଣ୍ଟ। ତ ଯଦି ଆପଣମାନେ ଆର୍ଥିକ ସମସ୍ୟା ଦେଇ ଗତି କରୁଛନ୍ତି, ଯଦି ଆପଣଙ୍କ ପାଖରେ ଟଙ୍କାର ଅଭାବ ରହିଛି, ଯଦି ଆପଣ ଯାହା ରୋଜଗାର କରୁଛନ୍ତି ତାହା ଆପଣଙ୍କ ପାଇଁ ଘଟୁନାହିଁ କି ଅଣ୍ଟୁନାହିଁ, କି ଆପଣ ଆର୍ଥିକ ସଙ୍କଟର ସମ୍ମୁଖୀନ ହେଉଛନ୍ତି, ତ ତେବେ ଆପଣଙ୍କ ରୋଜଗାର ବଢ଼ୁନାହିଁ, ତେବେ ଆପଣ ଏହି ଦିଗ ପ୍ରତି ଧ୍ୟାନ ଦିଅନ୍ତୁ। ଆପଣଙ୍କ ଘରେ ଏକ ମନି ପ୍ଲାଣ୍ଟ ଗଛ ଲଗାନ୍ତୁ। ଆଉ ମନି ପ୍ଲାଣ୍ଟ ଲଗାଇବାର ଠିକ୍ ସଠିକ୍ ତରିକା ଜାଣି ନିଅନ୍ତୁ ଏବଂ ସଠିକ୍ ଦିଗରେ ଏହାକୁ ଲଗାଇବା ଦ୍ୱାରା ଆପଣଙ୍କ ଘରରେ ଏହାର ସୁଖ ଶାନ୍ତି ସମୃଦ୍ଧି ବୃଦ୍ଧି କରିଥାଏ ଏବଂ ଆପଣଙ୍କ ଘରରେ ଏହା ଆର୍ଥିକ ବୋଝକୁ ଦୂର କରିଥାଏ, ଆପଣଙ୍କ ଘରକୁ ଧନର ଆଗମନ ହୋଇଥାଏ। ତ ତାହେଲେ ଚାଲନ୍ତୁ ଜାଣିବା ତ ମନି ପ୍ଲାଣ୍ଟଟି କିପରି ସଠିକ୍ ଭାବରେ କେଉଁ ଦିଗରେ ଲଗାଇବା ତା ବିଷୟରେ ଆମେ ଜାଣିବା। ମନି ପ୍ଲାଣ୍ଟଟି କ'ଣ ଅଟେ? ବାସ୍ତୁଶାସ୍ତ୍ର ଅନୁଯାୟୀ ଅନେକ ଉଦ୍ଭିଦ ରହିଛି, ଯଦି ଘରର ସଠିକ୍ ଦିଗରେ ଲଗାଯାଏ ତେବେ ଘରର ଆର୍ଥିକ ସ୍ଥିତି ସୁଦୃଢ଼ ରୁହେ। ମନି ପ୍ଲାଣ୍ଟ ଘରକୁ ସୁନ୍ଦର କରିବା ପାଇଁ ଲୋକମାନେ ପ୍ରାୟତଃ ନିଜର ବାଡ଼ି ବଗିଚା ଏବଂ ଘରେ ଚାରା ରୋପଣ କରିଥାନ୍ତି। କିନ୍ତୁ ଯଦି ଏହାକୁ ଆମେ ଠିକ୍ ଏହାର ସଠିକ୍ ଦିଗରେ ବା ସଠିକ୍ ଉପାୟରେ ଏହାକୁ ଆମର ନିଜ ଘରେ ଲଗାଇବା, ଏହା ଘରକୁ ସୁନ୍ଦର ଦେଖାଯିବା ସହିତ ଘରେ ଆମର ଟଙ୍କା ଏବଂ ଖାଦ୍ୟର ଅଭାବକୁ ଏହା ଦୂର କରିଥାଏ। ତ ଏଠାରେ ଅନେକ କିଛି ଉଦ୍ଭିଦ ରହିଛି, ଯଦି ଘରର ସଠିକ୍ ଦିଗରେ ଲଗାଯାଏ ତେବେ ଆମେ ଯେତେବେଳେ ଘର ସାଜସଜ୍ଜା କରୁ ତ ଗଛ ପ୍ରତି ବା ଛୋଟ ଛୋଟ ଗଛକୁ ଆମେ ଧ୍ୟାନ ଦେଉ ଘରର ଡେକୋରେସନ୍ ପାଇଁ। ତ ଅନେକ କିଛି ଉଦ୍ଭିଦ ରହିଛି ଯାହାକୁ ଆମେ ଘରର ସଠିକ୍ ଦିଗରେ ଲଗାଯାଏ ଯେବେ ତେବେ ଘରର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରାଯାଇପାରିବ। ଏହି ଉଦ୍ଭିଦ ଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ମନି ପ୍ଲାଣ୍ଟ ବା ଅର୍ଥ ପ୍ଲାଣ୍ଟ। ଯେହେତୁ ଏହାର ନାମ ସୂଚିତ କରେ ଅର୍ଥ ପ୍ଲାଣ୍ଟ, ତ ଲୋକମାନେ ନିଜ ଘରେ ଟଙ୍କାର ଅଭାବକୁ ଦୂର କରିବା ପାଇଁ ଏହାକୁ ପ୍ରୟୋଗ କରିଥାନ୍ତି। କିନ୍ତୁ ଯଦି ଏହାକୁ ପ୍ରୟୋଗ କରିବା ସମୟରେ କିଛି ନିୟମ ଧ୍ୟାନରେ ରଖାଯାଏ ତେବେ ଏହା ଲାଭଦାୟକ ଅଟେ। ଆଉ ଏହାକୁ ପ୍ରୟୋଗ କରିବା ପାଇଁ ନିୟମ ଆମେ ଚାଲନ୍ତୁ ଜାଣିବା ନିୟମ ଗୁଡ଼ିକ କ'ଣ ରହିଛି। ତ ପ୍ରଥମେ ହେଉଛି ଏହାର ନିୟମ, ପ୍ରଥମେ ବାସ୍ତୁଶାସ୍ତ୍ର ଅନୁଯାୟୀ ଘରର ଅଗ୍ନି ଦିଗରେ ମନି ପ୍ଲାଣ୍ଟ ଲଗାଇବା ଉଚିତ। ଘରର ଦକ୍ଷିଣ ପୂର୍ବ ଦିଗକୁ ଆମେ ଅଗ୍ନିକୋଣ କହିଥାଉ ବା ଅଗ୍ନି ଦିଗ କହିଥାଉ। ଏହା ଏକ ଶୁଭ ଦିଗ ଭାବେ ବିବେଚନା କରାଯାଏ। ବିଶ୍ୱାସ ଅନୁଯାୟୀ ଦକ୍ଷିଣ ପୂର୍ବ ଦିଗ ହେଉଛି ଭଗବାନ ଗଣେଶଙ୍କର ଦିଗ। ଆଉ ଏହି ଦିଗରେ ମନି ପ୍ଲାଣ୍ଟକୁ ରଖିଲେ ବା ମନି ପ୍ଲାଣ୍ଟ ଚାରା ଲଗାଇଲେ ଘରେ ସକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିଥାଏ, ସକାରାତ୍ମକ ଶକ୍ତି ଆସେ ଏବଂ ଆର୍ଥିକ ସ୍ଥିତିରେ ଉନ୍ନତି ହୁଏ। ତ ସେଥିପାଇଁ ମନି ପ୍ଲାଣ୍ଟକୁ ସବୁବେଳେ ଦକ୍ଷିଣ ପୂର୍ବ ଦିଗରେ ଲଗାଇବା ଉଚିତ। ତ ବାସ୍ତୁବିତ୍ଙ୍କ ମତରେ ଦକ୍ଷିଣ ପୂର୍ବ ଦିଗ ହେଉଛି ଗଣେଶଙ୍କର ଦିଗ। ଏହି ଦିଗରେ ସକାରାତ୍ମକ ଶକ୍ତିର ଉର୍ଜା ପ୍ରଭାବିତ ହୋଇଥାଏ। ତ ଏହି ଦିଗରେ ଲଗାଇବା ଦ୍ୱାରା ଘରେ ସୁଖ ସମୃଦ୍ଧିର ବୃଦ୍ଧି ଘଟିଥାଏ। ତ ଏହି ମନି ପ୍ଲାଣ୍ଟକୁ କେଉଁ ଦିଗରେ ଲଗାଇବା ଉଚିତ ନୁହେଁ, ତ କେଉଁ ଦିଗରେ ଲଗାଇଲେ ଏହା ଘରର ସୁଖ ସମୃଦ୍ଧିର ବାଧା ସୃଷ୍ଟି କରିଥାଏ, ତ ସେ ବିଷୟରେ ଜାଣିବା। ତ ବାସ୍ତୁବିତ୍ଙ୍କ ମତରେ ମନି ପ୍ଲାଣ୍ଟକୁ ଘରର ପୂର୍ବ କିମ୍ବା ପଶ୍ଚିମ ଦିଗରେ କେବେ ବି ଲଗାଇବା ଅନୁଚିତ ହେବ, କେବେ ବି ଲଗାଇବେ ନାହିଁ। ତ ଏହି ଦିଗରେ ଲଗାଇଲେ ଘରରେ ସମସ୍ତ ସଦସ୍ୟମାନଙ୍କର ମାନସିକ ଅସ୍ଥିରତା ବଢ଼ାଇଥାଏ, ମାନସିକ ଚାପ ଦେଇଥାଏ। ତେଣୁ ଏହି ଦିଗରେ ମନି ପ୍ଲାଣ୍ଟ ରଖିବା ଠାରୁ ଦୂରେଇ ରହିବା ଉଚିତ। ତ ବାସ୍ତୁବିତ୍ଙ୍କ ମତରେ ଯଦି ମନି ପ୍ଲାଣ୍ଟଟି ଘରର ସଠିକ୍ ଦିଗରେ ନ ରହି ଭୁଲ ଦିଗରେ ଥାଏ, ତ ଏହା ଘରର ସମସ୍ତ ସଦସ୍ୟମାନଙ୍କ ପ୍ରତି ଏକ କୁପ୍ରଭାବ ପକାଇଥାଏ। ଘରର ସମସ୍ତ ସଦସ୍ୟଙ୍କ ମଧ୍ୟରେ ଏହା ସମ୍ପର୍କରେ ମଧ୍ୟ ପାର୍ଥକ୍ୟ ସୃଷ୍ଟି କରିପାରେ। ତ ଟଙ୍କା ପ୍ଲାଣ୍ଟ ପାଇଁ ପୂର୍ବ ଏବଂ ପଶ୍ଚିମ ଦିଗ ବିଲକୁଲ ଉଚିତ ନୁହେଁ ବା ଠିକ୍ ନୁହେଁ। ତ ବାସ୍ତୁ ଅନୁଯାୟୀ ଯଦି ମନି ପ୍ଲାଣ୍ଟର ଦ୍ରାକ୍ଷଲତା ଭୂମି ସ୍ପର୍ଶ କରିବା ଆରମ୍ଭ କରେ ତେବେ ଏହା ଏକ ଉଦ୍ବେଗଜନକ ସଂକେତ ଅଟେ। ତ ସେଥିପ୍ରତି ତ ଧ୍ୟାନ ଦେବା ଉଚିତ। ତ ଭୂମି ଛୁଇଁଥିବା ପତ୍ର ଗୁଡ଼ିକ ସୁଖ ଏବଂ ସମୃଦ୍ଧିର ବାଧା ସୃଷ୍ଟି କରେ, ତେଣୁ ଏହାର ଦ୍ରାକ୍ଷଲତା ଉପରକୁ ଯିବା ଉଚିତ। ତ ବାସ୍ତୁଶାସ୍ତ୍ର ଅନୁଯାୟୀ ଏହିସବୁ ଦିଗ ପ୍ରତି ଧ୍ୟାନ ଦେଇ ଯଦି ଘରେ ଆମେ ମନି ପ୍ଲାଣ୍ଟଟି ଉଚିତ ଦିଗରେ ବା ପୂର୍ବ ଦକ୍ଷିଣ ଦିଗରେ ଏହାକୁ ଆମେ ଲଗେଇବା, ଯେ ରଖିବା ଘରରେ, ତ ଏହା ଆମର ସୁଖ ସମୃଦ୍ଧି ବୃଦ୍ଧି କରିଥାଏ ଏବଂ ଭୁଲ ଦିଗରେ ଲଗେଇଲେ ଏହା ଭୁଲ ପ୍ରଭାବ ପକାଇଥାଏ, ଖରାପ ପ୍ରଭାବ ପକାଇଥାଏ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ତ ମନି ପ୍ଲାଣ୍ଟକୁ କେଉଁ ଦିଗରେ ଲଗାଇବା ଉଚିତ, କେଉଁ ଦିଗରେ ନ ଲଗାଇବା ଉଚିତ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ନିଶ୍ଚୟ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମର ଏଇଭଳି ଜ୍ଞାନବର୍ଦ୍ଧକ ଭିଡ଼ିଓ ଆପଣଙ୍କ ପାଖରେ ପରବର୍ତ୍ତୀ ଭିଡ଼ିଓଟି ପହଞ୍ଚି ପାରିବ। ତ ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।